ସଦାବେଳେ କଂଗ୍ରେସ ଲୋକ ଅପେକ୍ଷା କରିଥାନ୍ତି ବିଜୁ ଜନତା ଦଳକୁ କିଏ ହରେଇବ ତାକୁ ଭୋଟ ଦେବେ। ତେଣୁ ବିଜେପି ଯୋଉ ଭୋଟ ରକ୍ଷା କରିଛି ବୋଲି କହୁଛି, କଂଗ୍ରେସ ଭୋଟ ପାଇକିରି ବିଜେପି ତା ଭୋଟ ରକ୍ଷା କରିଛି, ଯୋଉ ବାଟରେ 14 ମସିହାରେ କୁନା ପୁରୋହିତ ଜିତିଥିଲେ। ଏ ବିଜୟର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, ନବୀନ ବାବୁଙ୍କର ନେତୃତ୍ୱ, ନବୀନ ବାବୁଙ୍କର ବିକାଶ ଏବଂ ସଂଗଠନ ସମ୍ପାଦକଙ୍କର ସାଙ୍ଗଠନିକ ପରିଚାଳନା। ଇଏ ସମସ୍ତ ଏ ବିଜୟ ଏବଂ ଆମର ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଥିଲେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଶୀର୍ବାଦ, ପଦ୍ମପୁରବାସୀଙ୍କର ଯେଉଁ ଆଶୀର୍ବାଦ ବର୍ଷା ସିଂ ବରିହାଙ୍କ ପ୍ରତି, ବିଜୟ ବରିହାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଏ ଭଲ ପାଇବାର ସମସ୍ତ କଥାର ପ୍ରତିଫଳନ ନବୀନ ବାବୁଙ୍କର ବିକାଶ, ନବୀନ ବାବୁଙ୍କର ନେତୃତ୍ୱ ଏବଂ ବର୍ଷା ସିଂ ବରିହାଙ୍କୁ ଯେଉଁ ଭଲ ପାଇବା ଆଶୀର୍ବାଦ।
ତେଣୁ ମୁଖ୍ୟମନ୍ତ୍ରୀ ଟ୍ରମ୍ପ କାର୍ଡ କି?
ଇଏ ଦଳ, ଶୁଣନ୍ତୁ, ଦଳର ନେତା କୋଉଠିକି ଯିବେ କୋଉଠିକି ନ ଯିବେ ଇଏ ହେଉଛି ଦଳର ନିଷ୍ପତ୍ତି। ଏଇଟା ଗୋଟେ ଗଣମାଧ୍ୟମର ପ୍ରଶ୍ନ କଲା ନାଇଁ ଜମା, ଏହା ଗଣମାଧ୍ୟମର ପ୍ରଶ୍ନ କଲା ଭଳିଆ ଜିନିଷ ନୁହଁ।
ନାଇଁ, ଇଏ ଟ୍ରମ୍ପ କାର୍ଡ କି ମୁଖ୍ୟମନ୍ତ୍ରୀ?
ଟ୍ରମ୍ପ କାର୍ଡ ସଦାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ବାବୁଙ୍କର ବିକାଶ ପ୍ରତି, ବିଜୟ ବରିହାଙ୍କର ପ୍ରତି ଭଲ ପାଇବା ଏବଂ ବର୍ଷା ସିଂ ବରିହାଙ୍କ ପ୍ରତି ଯୋଉ ଆଶୀର୍ବାଦ, ଏ ହେଉଛି ନବୀନ ବାବୁଙ୍କ ବିକାଶ ସହିତ ନବୀନ ବାବୁଙ୍କ କଣ। ଶୁଣନ୍ତୁ, କୋଉ କାର୍ଡ କଣ ହେଇଥିଲା। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ତାର ନେତା ନିଷ୍ପତ୍ତି କରିବେ କେତେବେଳେ କୋଉ ନିଷ୍ପତ୍ତି ହବା ଦରକାର। ତେଣୁ ଇଏ ହେଉଛି ତାଙ୍କର ନିଷ୍ପତ୍ତି। କୋଉଥିରେ ଫଳ ମିଳିଲା, କୋଉଥିରେ ମିଳିଲାନି, ଯୋଉଥିରେ ମିଳିଲା କିପରି ମିଳିଲା ତାହା ତର୍ଜମାର ବିଷୟ, ଯୋଉଠି ମିଳିଲାନି ସେଠି ତର୍ଜମାର ବିଷୟ। ଗୋଟେ ରାଜନୈତିକ ଦଳ ସଦାବେଳେ କାର୍ଯ୍ୟ ଭିତରେ ଭୁଲ ଠିକ ଥାଏ ଏବଂ ଭଲ ମନ୍ଦ ଥାଏ, ତାକୁ ସେ ତାଙ୍କର ଦଳ ଭିତରେ ତର୍ଜମା କରନ୍ତି। ମୁଁ କହିଦେଇଛି, ଚିରାଚରିତ ଭାବରେ କଂଗ୍ରେସ କେବେ ଜନତା ଦଳକୁ, ବିଜୁ ଜନତା ଦଳକୁ ଭୋଟ ଦିଏ ନାହିଁ। ତାର କାରଣ ହେଉଛି, ମୁଁ କହିବା ପାଇଁ ଚାହେଁ, ମୋର 42 ବର୍ଷର ରାଜନୈତିକ ଅଭିଜ୍ଞତା। ମୁଁ 80 ମସିହାରୁ ଛାତ୍ର ରାଜନୀତି ବେଳୁ ଅଛି। 1984ର ଯୋଉ ବୁର୍ଲା ହତ୍ୟାକାଣ୍ଡର ଯୋଉ 13ଟା ପାୱାର ଚ୍ୟାନେଲରେ ମରିଥିଲେ, ସେ ଛାତ୍ର ଆନ୍ଦୋଳନ ପରିଚାଳନା କରିବାରେ ମୁଁ ଜଣେ ଅନ୍ୟତମ ଲୋକ ଥିଲି। ଏବଂ ଅଗଷ୍ଟ 14 84ରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା, 3 ଜଣ ମରିଥିଲେ ଏବଂ ଆଉ ଜଣେ ହେଇଥିଲା। 4 ଜାଗାରେ କେବଳ ପୁରୀ ଜିଲ୍ଲାରେ ଗୁଳିକାଣ୍ଡ ହେଇଥିଲା ଏବଂ ନିମାପଡ଼ା ମୋ ଅଞ୍ଚଳରେ ବି ଗୁଳିକାଣ୍ଡ ହେଇଥିଲା। ତେଣୁ ମୁଁ ଦେଖିଛି ଚିରାଚରିତ ଭାବରେ ଗ୍ରାମାଞ୍ଚଳରେ ଜନତା କଂଗ୍ରେସ ଲଢ଼େଇ, ସେ କେତେବେଳେ ଜନତା ପାର୍ଟି ହଉ, କେତେବେଳେ ଜନତା ଦଳ ହଉ, କେତେବେଳେ ବିଜୁ ଜନତା ଦଳ ହଉ, ବିଜେପିର ଆବିର୍ଭାବ ହେଇଛି କଂଗ୍ରେସର ଇରୋଜନରେ। ଆଜି ବିଜେପି ଯୋଉ ତା ଭୋଟ ରକ୍ଷା କରିଛି ବୋଲି କହୁଛି, ଯଦି କଂଗ୍ରେସ ତା ଭୋଟ ରଖିଥାନ୍ତା ତାହେଲେ ବିଜେପିର ତା ସ୍ଥିତି ସେ ନିଜେ ଆକଳନ କରିପାରିଥାନ୍ତା। ଏବଂ 14 ମସିହାରେ ଯୋଉ କୁନା ପୁରୋହିତ ଜିତିଥିଲେ, ସେ କଂଗ୍ରେସ ଭୋଟରେ ହିଁ ଜିତିଥିଲେ।